ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର। ଗ୍ରାମ ରୋଜଗାର ସଂଯୋଜକ ଜିଆରଏସ୍ଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକ ଅଧୀନସ୍ଥ ସିଂସରୀ ଗ୍ରାମ ପଞ୍ଚାୟତ ଓ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଜିଆରଏସ୍ ହିମାଚଳ ବାଘଙ୍କ ବାସଭବନ ଉମରକୋଟ ଭଗବତୀ ନଗରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ଆଜି ସକାଳ ପ୍ରାୟ 5 ଘଣ୍ଟା ସମୟରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲେ। ବାସଭବନରୁ ନଗଦ 17,83,000 ଟଙ୍କା, ଏକ ସ୍ୱିଫ୍ଟ ଡିଜେଲ କାର୍ ତିନୋଟି ଜବତ କରାଯାଇଥିଲା। ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ ପରେ ସମ୍ପତ୍ତି ଜଣାପଡ଼ିବ ବୋଲି ଡିଏସ୍ପି ମାଲକାନଗିରି ସୁଶାନ୍ତ କୁମାର ବିଶ୍ୱାଳ କହିଛନ୍ତି। ଏହି ଭିଜିଲାନ୍ସ ଟିମ୍ ଜୟପୁର, କଳାହାଣ୍ଡି, ମାଲକାନଗିରି ଓ ନବରଙ୍ଗପୁର 24 ଜଣିଆ ଟିମ୍ ଆସି ଚଢ଼ାଉ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଉମରକୋଟରୁ ବଂଶିଂ ଗଣ୍ଡଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ।